Friends, welcome to back my channel. ନମସ୍କାର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଗେଲୁର ମୋର ମଧ୍ୟ ଭଲରେ ଅଛୁ। ଆଉ ଆଜି ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି। 10ଟା 40 ହେଲାଣି, ଭଲରେ ଦେଖାଯାଉନଥିବ, 10ଟା 40 ହେଲାଣି। ଆଉ ଏଇଠି ଗେଲୁ ଆମର ଠିଆ ହେଇଛି। ତ ଏଇଠି ମମି ବାପା ଡ୍ୟୁଟି ବାହାରିଲେଣି। ଆଜି ଗେଲୁ ବି ଯାଉଛି। ଗେଲୁ, ତୁ ଯିବୁ ନା ରହିବୁ? ଯିବୁ? ଯିବୁ ଯଦି ଯାତ୍ରା ଯିବୁନି, ଯଦି ରହିବୁ ତାହେଲେ ଯାତ୍ରା ଯିବୁ।
ଗେଲୁ, ରହିଯା ଦିଦି ପାଖରେ, ଗାଧେଇ ପାଧେଇକି ଯିବୁ। ମୁଁ ଆଇଲେ ଯାତ୍ରା ଯିବା। ଆଉ ଚାଲେ, ଆଇଲେ ଯାତ୍ରା ଦେଖିବାକୁ ଯିବୁ। ଦେଖ, କାଲି କେମିତି ବେଲଣା ହେଇଛି, ତୋ ଉପରେ ବେଲଣାରେ ହବ ଆଜି ହେଲା। ଯଦି ଯାତ୍ରା ଦେଖିବାକୁ କାନ୍ଦିବୁ, ଯଦି ଘରେ ରହିବୁ ଦୋଳି ଖେଳେଇବି।
ତ ଏଇଠି ମମି ବାପା ଆମର ବାହାରିଲେ।
ସାଙ୍ଗରେ ତାହେଲେ ଆଉ ଯାତ୍ରା ନେବିନି କି ଦୋଳି ଖେଳେଇବିନି।
ଏଇଠି ମମି ବାପା ଆମର ବାହାରିଲେ ଡ୍ୟୁଟି। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜି କହୁଛି, ଆଜି ଆମର ମାନେ ଗୋଟେ ପୂଜା ଅଛି ଆଉ ଏଇଠି ଦଶ ଦଳ ମେଳନ ହେବ। ତ କାଲିଠୁ ମେଳନ ଆରମ୍ଭ, କିନ୍ତୁ ଆଜି ଖାଲି ଠାକୁର ଆସିବେ, ପୂଜା ହେବ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଜି ମୋ ଦିନଟି କେମିତି ଯାଉଛି, ତାହେଲେ ଏଇ ଭିଡ଼ିଓକୁ ଟିକେ ନ ସ୍କିପ୍ କରି ଭିଡ଼ିଓରେ ଜାରି ରୁହନ୍ତୁ। ଏଇଠି ତ ମାମା ବାପା ଡ୍ୟୁଟି ବାହାରିଲେଣି ଆଉ ଆସିଲେ ଦେଖିବାକୁ ଯିବୁ ଠାକୁର। ତ ଆପଣଙ୍କୁ ବି ମୁଁ ଦେଖେଇବି ଆମର କେମିତି ଆଡ଼େ ଠାକୁର ମାନେ ହୁଏ ଆଉ ମେଳନ ଫେଳନ କେମିତି ହୁଏ ଆଉ ଆଜି ଆମ ଦିନଟି କେମିତି କଟୁଛି। ସେଥିପାଇଁ ଭିଡ଼ିଓକୁ ନ ସ୍କିପ୍ କରି ରୁହନ୍ତୁ ଭିଡ଼ିଓରେ।
ଆଜି ବହୁତ ଦିନ ପରେ ମୋ ସାଙ୍ଗରେ ଆସିଲା ଡ୍ୟୁଟି। ଯେତେ କହିଲି ଘରେ ରହ ରହ, ଜମା ରହିଲାନି। ବହୁତ ଦିନ ପରେ ଆଜି ସାଙ୍ଗରେ ଆଇଛି ଡ୍ୟୁଟି। ଦେଖୁନ ମାଙ୍କଡ଼, କ'ଣ କରିବୁ ଏଠି ଆସିକି? ଘରେ ବସିଥାନ୍ତୁ କେତେ ବଢ଼ିଆ, ଖାଇ ପିଇକି ଗାଧେଇକି। ସବୁବେଳେ ଖାଲି ବଦମାସ। ଗପିଲା ଆଉ ଗପିଲା, ସବୁବେଳେ ଗପିଲା, ମାମା କଥା ମାନନ୍ତିନି ହେଲା। ଛାଡ଼ି ଦେଇକି ପଳେଇବେ, ଏଠି ବନ୍ଦ ହେଇଯିବ। ଯେମିତି ମାମା କଥା ମାନୁନି।
ଦିଦି, ମତେ ତାପରେ ଗାଧେଇବନି ବୋଲେ କେହି ମତେ ଛିଙ୍ଗି ଯାଇଛି।
ଦେଖନ୍ତୁ କେମିତି ପୁରା କଳା ଅନ୍ଧାର କରିକି ଆଇଲାଣି ମେଘ। ଆମର ସେଇଠି ଏବେ ଗଲେ ଯାତ୍ରା ଏଠିକି ନନା ଏକା ନେଇକି ଦୋକାନ କରିବେ ବୋଲେ। ଏଇଠି ଆମ ଗାଡ଼ି ଥୁଆ ହେଇଛି। ଏଇଠି ଯେଉଁ ମାନେ ଟାଟା ଏସଟା ଥୁଆ ହେଇଛି, ସେଇଠି କଣରେ ଆମକୁ ଦେଇଛନ୍ତି ଦୋକାନଟା। ଏଇଠି ତିଆରି ଚାଲିଛି ଏବେ ଦୋକାନ। ଆଡ଼େ ବର୍ଷା ପବନ ପୁରା ଜୋର ଅନ୍ଧାର କରିକି ଦେଖନ୍ତୁ ଆସିଲାଣି। ଏଇଠି ଆମ ଦୋକାନ ତିଆରି ଚାଲିଛି, ନନା ଯାଇକି ସେଠି କରୁଛି। ସେଠି ତିଆରି ଆମ ଗାଡ଼ି ଥୁଆ ହେଇଛି ସେଠି, ସେଇ ଇଲେକ୍ଟ୍ରିକ୍ ଖୁମ୍ବ ପାଖରେ ସେଇଟା ଆମ ଗାଡ଼ି ଥୁଆ ହେଇଛି। ସେ ଯେଉଁ ନେଳି ନେଳି ପାଲ, ସେଇଟା ହେଉଛି ଆମ ଦୋକାନ ତିଆରି ଚାଲିଛି। ଏଠି ପୁରା ବର୍ଷା ହେଲାଣି ଅନ୍ଧାର କରିକି, ବର୍ଷାରେ କ'ଣ ବେପାର ହବ? ଏଠି ନା ସନ୍ଧ୍ୟାବେଳେ, ଏ ସନ୍ଧ୍ୟା ତ ହେଇନି, ସନ୍ଧ୍ୟାବେଳେ ଆଙ୍କର ଚାଲିଛି ଆଉ।
ବାଟି ବାଟି।
ତ ଏଇଠି ଏବେ ଆମର ଯାଉଛି ଲଭଲି ନେଇକି ଦୋକାନ ଆଡ଼େ। ସେଠି କ'ଣ ଦରକାର ଥିଲା ଆଉ ଟିକେ ପାଲ ଫାଲ ତ ନେଇକି ଯାଉଛି ନନା, ମୁଁ କହିଲି ଟିକେ ଦେଖେଇଦେବୁ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆମର କେମିତି କ'ଣ ଏଠି ଯାତ୍ରା ହେଉଛି। ଆଗରୁ ବହୁତ ଛୋଟ କିଏ ହେଉଥିଲା, ମାନେ ଖାଲି ଦଶ ଦୋଳ ଆସୁଥିଲେ ବା ସେମିତି କିଏ କାଁ ଭାଁ ଗୋଟେ ଦୋକାନ ଦେଉଥିଲେ ହେଇଥିଲା। କିନ୍ତୁ ଏବେ ମାନେ ପ୍ରତିବର୍ଷ ହେଇ ଏବେ ଟିକେ ଟିକେ ବଢ଼ିଲାଣି। ତ ଏଇଠି ନନା ସେ ଚଢ଼ିକି ସବୁ ଦୋକାନ ଫୋକାନ ବନ୍ଧାବନ୍ଧି କରୁଛି। ଦୋକାନ ଫୋକାନ ସମସ୍ତେ ରେଡ଼ି କରିସାରିଲେଣି, ଖାଲି ଆମର ବାକି ଥିଲା। ତ ନନା କାମକୁ ପଳେଇଥିଲେ। ଆଡ଼େ ଦେଖନ୍ତୁ କେତେ ଜୋରସେ ପୁରା ପବନ ବର୍ଷା ଆସିଲାଣି। ହେଲେ କ'ଣ ଏମିତି ହେଉଛି? ସିଏ ତାର ଲାଗି ପଡ଼ିଛି ଏଠି ବାନ୍ଧାବନ୍ଧି କରିକି ରେଡ଼ି କରିବ କାମ। ଏମିତି ଗୋଟେ ଛୋଟ ପଡ଼ିଆରେ ଏଥିରେ ହେଉଛି। ଆଉ ଯାହା ହଉ, ମାନେ ଏବେ ଏଇ 4-5 ବର୍ଷ ହେଲା ମାନେ ହେଉଛି, ଏଇଟା ଷ୍ଟାର୍ଟ ହେଲା। କିନ୍ତୁ ଆଗରୁ ନା ବହୁତ ମାନେ ଛୋଟ ଆକାରରେ ହେଉଥିଲା। ଏବେ ଟିକେ ଯାଇ ଯାଇକା ସେଠୁ ଟିକେ ଏବେ ବଡ଼ ହେଲାଣି ଆଉ ସବୁ ଦୋକାନପାତି ବି ଅଧିକ ଟିକେ ପଡ଼ିଲାଣି। ତ ମୁଁ କାଲି ଆପଣଙ୍କୁ ଦେଖେଇବି ଆମର କ'ଣ ଦୋକାନ କେମିତି ହେଉଛି। ଆଉ କାଲି ପୁରା ଯାତ୍ରା ଆପଣଙ୍କୁ ଦେଖେଇବି।
ଏଇଠି ରୋଷେଇଆ ହେଇଟା ନୂଆ ମାମୁଁ ଆଣିଛନ୍ତି ଆହୁରି ପୋଷ୍ଟର।
ତ ଏଇଠି ଆମର ସେଇଠି ଦୋକାନ ଫୋକାନ ନନା ବନ୍ଧାବନ୍ଧି କରୁଛି। ତ ଆମର ସେଠି କାଲିଠୁ ଦୋକାନ ଷ୍ଟାର୍ଟ ହେବ।
ଆମର ବନଉଛନ୍ତି ଆଈ ଆମର ଛଣାଛଣି କରୁଛନ୍ତି।
ଏଇଠି ଆମର ଦୋକାନରେ କିନା ଆଜି ମୁଁ ତ ଯେହେତୁ ଡ୍ୟୁଟି ପୁରା ଛୁଟି କରିଦେଇକି ଆସିଥିଲି, ସେଥିପାଇଁ ଆଜି ଦିନ ଯାକ ମୋର ଦୋକାନଠି କଟିଛି।
ଅଣ୍ଟା ଦବ
ତ ବୋଉ ଏଇଠି ଆମର ସନ୍ଧ୍ୟାବେଳ ପାଇଁ ସବୁ ଛଣାଛଣି କରିଦେଉଛି। ସବୁ ଲୋକ ଆଉ ଟିକେ ବେଳକୁ ସବୁ ଆସିଯିବେ, ଭିଡ଼ ହେବ।
ଆଈ ଦୋକାନ ଠିକ କରିବ।
ତ ଗୋଟେ ଗୋଟେ ସବୁ କଲା ବେଳକୁ ହେଇଯିବ। ଆମର ତିନି ଚାରିଟା ଆଇଟମ୍ ହେଉଛି, ଗୋଟେ ଗୋଟେ କଲା ବେଳକୁ ସବୁ ଟାଇମ୍ ଲାଗିବ।
ହଟା ନୁହଁ ବା ଭିଡ଼ିଓ।
ସେ ତାର ବସିକି ଛଣାଛଣି ସବୁ ଚଲେଇଛି। ଆଉ ଇଏ ତିନି ମାଙ୍କଡ଼ ଏଇଠି ବସିକି ଖେଳୁଛନ୍ତି। ବବିଲି, ଇଏ ଆମ ଲବ ଗୁଡୁଲି, ସେ ଆମ ପଡ଼ିଶାର ଗୋଟେ ପୁଅଟେ, ସେ ବସିକି ତାଙ୍କର ଚଲେଇଛନ୍ତି। ତ ଏଠି ଆହୁରି କ'ଣ ବାଉଁଶ ଦରକାର ଥିଲା, ନନା ଆସିକି ନେଉଥିଲା ବାଉଁଶ ହକା। ମାନେ ବର୍ଷା ପବନ ହେବ ନା, ଏଇନା ଅଛି ବି 26 27 ଯାଏଁ ବର୍ଷା ପବନ ବି ଅଛି। ତ ଟିକେ ଭଲସେ ବନ୍ଧାବନ୍ଧି ନ କଲେ ବି ସେ ଆଉ ହେବନି। ଏଇଟା ହେଲା ଆମର ଛୋଟୁସା ଦୋକାନ। ଏଇଠି ଆମର ସବୁ କିଛି ହେଇଯାଏ। ମୋ ବୋଉ ଏଇଠି ବି ଶୋଇପଡ଼େ ପ୍ରାୟ ଟାଇମ୍। ଏଇଠି ଖଟ ଗୋଟେ ପକେଇ ଦେଇକି ସେ ଘରକୁ ନ ଯାଇକି ବି ଏଇଠି ଶୋଇପଡ଼େ। କେତେ ଗ୍ୟାସ୍ ଫ୍ୟାସ୍ ଟେକା ଟେକି କରିବ, ସେ ଏଇଠି ହାଲିଆ ହେଇକି ବି ଶୋଇପଡ଼େ। ତ ଏବେ ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ଆଉ ବର୍ଷା ମୁଁ ଆପଣଙ୍କୁ ସେତେବେଳେ ଦେଖାଉଥିଲି ଯେଉଁ ବର୍ଷା ଆସିଛି ଜୋରେ, ଏବେ ଦେଖନ୍ତୁ କେଉଁ ଭଳିଆ ପୁରା ବର୍ଷା ପୁରା ମାନେ ହେଇକି ଛାଡ଼ିଗଲାଣି ଟିକେ ଟିକେ। ଆମେ ସମସ୍ତେ ଏଇଠି ଭିତରେ ବସିଛି, ଏ ଦୁଇ ଭାଇ ତାଙ୍କ ମାମା କାମକୁ ଯାଇଛନ୍ତି।
ତ ଏଇଠି ଆମର ଦୋଳ ଆସିବା ଷ୍ଟାର୍ଟ ହେଇଗଲା ସନ୍ଧ୍ୟାବେଳେ। ତ ଏଇଠି ମାନେ 9ଟା 9:30 ହେଇଛି ଏବେ। ତ ଗୋଟେ ଗୋଟେ ଦୋଳ ଏମିତି ଆସିଲେ, କାହିଁକିନା 10 ଦୋଳ ଆସିବେ। ତ ଇଏ ତ ପୁରା ସିମ୍ପଲରେ ଆଣିକି ଆସିଛନ୍ତି। ଆହୁରି ଆହୁରି କେଉଁଥିରେ, ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖିଲି, ମୁଁ କେବେ ଦେଖିନଥିଲି। ମୁଁ ଏମିତି ନର୍ମାଲ୍ ଯାତ୍ରା ଯାଏ, ଆଉ ଏମିତି କେବେ ଦେଖିନଥିଲି। ଏ ବର୍ଷ ମୁଁ ନାଇଁ, ଆଜି ଦେଖିବା କେମିତି କ'ଣ ଆସୁଛନ୍ତି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆମ ଆଡ଼େ ଦୋଳ କେମିତି ହେଉଛନ୍ତି। ସେଇଥିପାଇଁ ମୁଁ ଜଗି ଜଗିଥିଲି। ତ 9:30 ହେଲା, ଏମିତି ଦୋଳ ଗୋଟେ ଗୋଟେ ବି ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଆମର ଗେଟ୍ଟା। ଏଇଠି ସନ୍ଧ୍ୟା ହେଇଗଲା, ଲାଇଟ୍ ଫାଇଟ୍ ପୁରା ଲାଗିଗଲାଣି। ତ ମୁଁ କାଲି ପୁରା ଯାତ୍ରାର ଭ୍ୟୁ ଆପଣଙ୍କ ସହିତ ସେୟାର କରିବି। ଆଜି ଖାଲି ଦୋଳ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ତ ଏଇ ଗେଟ୍ ଦେଇକି ଗୋଟେ ଗୋଟେ ଦୋଳ ସବୁ ଭିତରକୁ ଯାଉଛନ୍ତି। ପୁରା ଦୋଳକୁ ବଢ଼ିଆ ଭାବରେ ପୁରା ସଜେଇକି ଆଣିକି ଆସିଛନ୍ତି। ଆହୁରି କେତେ ଦୋଳ ଆସିବ ମୁଁ ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁ ଦୋଳଟା ଆପଣଙ୍କୁ ଭଲ ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଲୋକ ବି ପୁରା ଫୁଲ୍ ଅଛନ୍ତି ଏବେ। ଫ୍ରେଣ୍ଡ, ସେଇଟା ଆହୁରି ମାନେ ଆମେ ଘରକୁ ପଳେଇଥିଲୁ। ସେ ସିମ୍ପଲରେ ଦୁଇ ତିନିଟା ମେଢ଼ ଆସିଥିଲା, ଆମେ ଘରକୁ ପଳେଇଥିଲୁ। ପୁଣି ଡିଜେ ସାଉଣ୍ଡ ଶୁଣି ଗେଲୁ ଉଠି ପୁରା ଧାଇଁଛି। ଆମେ କହିଲୁ କ'ଣ ଆସିଲା, ଆଉ ଥରେ ଦେଖିବାକୁ ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଗୋଟେ ପରେ ଗୋଟେ ଡିଜେ ପୁରା ଲାଇନ୍ ଲାଗିଛି। ଏଇଠି ଆମର ପୋଲିସ ଅଙ୍କଲ ମାନେ ବି ସବୁ ଆସିଛନ୍ତି ଏଠି। ମାନେ ଯାହାହେଲେ ବି ବସ୍ତି ଏରିଆ, ପୁଣି ଡିଜେ ଆସୁଛି ତ ଗଣ୍ଡଗୋଳ ହେବ କ'ଣ, ସେଥିପାଇଁ ବହୁତ ପୋଲିସ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର କେମିତି ପୁରା ଡିଜେ ପୁରା ମାନେ ଏଇ ବର୍ଷ ହିଁ ଏମିତି ଧୁମଧାମରେ କରିଛନ୍ତି, ନହେଲେ ନର୍ମାଲି ଖାଲି ଠାକୁରଙ୍କୁ ନେଇ ଆସନ୍ତି ଘଣ୍ଟ ବଜେଇକି ଆଉ ଇଏ କରିକି। କିନ୍ତୁ ଏଇ ବର୍ଷ ପୁରା ଏତେ ଧୁମଧାମରେ କରିଛନ୍ତି। ଦେଖନ୍ତୁ, ଏଠି ପୁରା ଆଗ ଏଇଟା ଗୋଟେ ଫାଷ୍ଟ ଗଲା ଡିଜେ। ଫାଷ୍ଟ ଦେଖିଲେ ସେଇଠି ତିନିଟା ଦୋଳ ଆସିଯାଇଥିଲେ ପୁରା ସିମ୍ପଲରେ, ସେମିତି ଖାଲି ଘଣ୍ଟ ବାଜା ବଜେଇକି। ତାପରେ ଯେଉଁରା ଆସିଲେ, ଏରା ସବୁ ଆସିଲେ ପୁରା ଡିଜେ ଫିଜେ ହେଇକି ଆସିଲେ। ଆଉ ପ୍ରତିଟି ଡିଜେ ପଛରେ ଗୋଟେ ଗୋଟେ ଦୋଳ। ମାନେ ଖାଲି ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ମୁଁ ଅପୋଜିଟ୍ ସାଇଡ଼୍ରେ ଅଛି, ସେପଟେ ଆମର ଦୋକାନଟା, ସେଇପଟେ ବୁଲିକି ଯିବେ। କିନ୍ତୁ ଯେହେତୁ ଏଇପଟେ ଯାଉଛି, ସେଇଥିପାଇଁ ମୁଁ ଆପଣଙ୍କ ସହିତ ଏଇପଟେ ହିଁ ସେୟାର କରିଦେଉଛି, ଦେଖାଉଛି ଆପଣଙ୍କୁ। ଗୋଟେ ଗଲା, ତା ପଛରେ ଆଉ ଗୋଟେ। ତ ଏମିତି ପଛକୁ ପଛ ଲାଗିଛି ଡିଜେ। ଆମେ ଭାବିଲୁ ବୋଧେ ଗୋଟେ ଦୁଇଟା ଆସିବ, ଦେଖିଦେଇକି ଘରକୁ ପଳେଇବୁ। ତ ଏଠି ବବିଲ କାନ୍ଦୁଛି, ମାମା ଯେଉଁ ଅପା ଯିବା ଯିବା। ଇଆଡ଼େ ଗେଲୁ ବି କହୁଛି ଅପା ଯିବା ଯିବା। ସେ ବବିଲ ଡାକୁଛି ମୋତେ ଅପା ବୋଲି, ଗେଲୁ ବି ମୋତେ ଡାକୁଛି ଅପା। ତ ଯିବା ଯିବା କହିଲା ବେଳକୁ ଗୋଟେ ପରେ ଗୋଟେ ଡିଜେ ଖାଲି ଆସୁଛି। ଆଉ ମୁଁ କହୁଛି ହଉ ଯିବା ତ, ଟିକେ ଦେଖିଦେଇକି ଯିବା। ଆଉ ଦେଖିଲା ବେଳକୁ ଡିଜେ ହିଁ ସରୁନି, ଡିଜେ ପରେ ଡିଜେ। ତ ଟିକେ କପିରାଇଟ୍ ଲାଗିଯିବ ବୋଲି ମୁଁ ସେଇଥିପାଇଁ ଏଇଟା ଗୀତ ସବୁ ମ୍ୟୁଟ୍ କରିଦେଇଛି। କିନ୍ତୁ ଏତିକି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ସତରେ କଳିଯୁଗ ଆସିଗଲାଣି। କେଉଁଠି ମାନେ ନେଉଛନ୍ତି, ଦେଖନ୍ତୁ, ଦୋଳକୁ ନେଉଛନ୍ତି। ତ ଦୋଳ ଠାକୁରଙ୍କୁ ନେଉଛନ୍ତି, ସେଠି ଭଜନ ଫଜନ ଲଗେଇବେ କି କ'ଣ ଲଗେଇବେ, ସିଏ ପୁରା ମାନେ ଆଜିକାଲିକା ଯେଉଁ ସବୁ ବାହାରିଛି ନା ଡିଜେ ସଙ୍ଗ୍, ସେଇ ସବୁରେ ଲଗେଇ ପୁରା ଡ୍ୟାନ୍ସ କରି କରି ଠାକୁରଙ୍କୁ ଆମନ୍ତ୍ରଣ କରିକି ନେଉଛନ୍ତି। ହେଲା, ଆଉ କ'ଣ କୁହାଯିବ? ମାନେ ଏଭଳିଆ ପିଲାଙ୍କର ଏଇଭଳିଆ ସବୁ ବୁଦ୍ଧି, ତାଙ୍କୁ ଆଉ କ'ଣ କହିବା ଆମେ? ତ ମଝିରେ ମଝିରେ ମୋର କ୍ୟାମେରାଟା ଟିକେ ପ୍ରୋବ୍ଲେମ୍ ହେଉଥିଲା, କ'ଣ ପାଇଁ ମୁଁ ତ ଜାଣିପାରିନି ସେଇଟା। ଆଉ ମାନେ ଏତେ ଭିଡ଼ିଓ କରୁଛି, ସେପଟେ ଦେଖିଲା ବେଳକୁ କ୍ୟାମେରା ଏମିତି ମଝିରେ ମଝିରେ ହେଇଯାଉଛି, ତ ମୁଁ ପୁରା ଟେନସନ୍ ହେଇଗଲି। ତ ସେଠୁ ଫାଇନାଲି ଆଉ ଟିକେ ପରେ, କିଛି ସମୟ ପରେ ସେ ଅଟୋମେଟିକ୍ ଠିକ୍ ହେଲା। ମଝିରେ ମଝିରେ ଖାଲି ଝାପ୍ସା ଭଳିଆ ହେଇଯାଉଥିଲା। ତ ଦେଖନ୍ତୁ, ଗୋଟେ ରୋଡ଼ ପୁରା କଭର୍ ହେଇଗଲାଣି ମାନେ ଡିଜେରେ କିନା। ଆଉ ତା ମଝିରେ ମଝିରେ ବାଣ ପୁରା ସବୁଆଡ଼େ ଖାଲି ଧୂଆଁ, ଆଉ ପୁରା ଡିଜେ ତା ପଛକୁ ତା ପଛ ଲାଗିଛି। ତ ଏପଟେ ତିନି ଚାରିଟା ଡିଜେ ଗଲାବେଳକୁ ପୁଣି ଏପଟେ ଆଉଥରେ ଆସିଲା ଡିଜେ। ତ ଏପଟେ ହେଇକି ଦୁଇପଟ ସାଇଡ଼୍ ପୁରା ଜାମ୍ ହେଇଗଲା। ଆମେ ମଝିରେ ଯେଉଁ ମାନେ ଏବେ ନୂଆ ରୋଡ଼ ହେଇଛି ନା, ସେଇ ଯେଉଁ ମଝି ରୋଡ଼ରେ ଚାଲିବା ପାଇଁ ଯେଉଁ ହେଇଛି, ସେଇପଟେ ଆମେ ଅଛୁ। ତ ଅପୋଜିଟ୍ ସାଇଡ଼୍ରେ ଡିଜେ ହେଇଛି, ଆମ ପଛପଟେ ବି ଡିଜେ ଆସୁଛି। ତ ଏଇଟା ଟିକେ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ ବୋଲି ମୁଁ ସେଥିପାଇଁ ଏଇଟାକୁ ଟିକେ ଦେଖେଇ ଦେଇଛି। ତ ସବୁ ପିଲାମାନେ ପୁରା ଡ୍ୟାନ୍ସରେ ପୁରା ମସଗୁଲ, ଆଉ ମାନେ କେହି ହୋସ୍ରେ ବି ନାହାନ୍ତି। ଠାକୁରଙ୍କୁ ନେଇକି ଯାଉଛନ୍ତି, କିନ୍ତୁ ହେଲେ କେହି ହୋସ୍ରେ ବି ନାହାନ୍ତି। ତ ଏଠି ମଝିରେ ମଝିରେ ଆମର ବାଣ ବି ଫୁଟା ହେଉଛି, ପୁରା ସୁନ୍ଦର ଲାଗୁଛି ଆଜି। ମାନେ ସତରେ ଗୋଟେ ଦେଖିକି ପୁରା ମନ ଖୁସି ହେଇଗଲା। ମାନେ ଏତେ ସୁନ୍ଦର ଲାଗିଲା ଆଜି। ମାନେ ଏତେ ଲୋକ ବି ରାସ୍ତା ଯାକ, ଏତେ ରାତି ହେଲାଣି, ଆସିକି ରାତି 12ଟା ପାଖାପାଖି ହେଲାଣି, କିନ୍ତୁ ଲୋକ ବହୁତ ଜାମ୍ ଅଛନ୍ତି। ଲୋକ ବି ଶୋଇନାହାନ୍ତି, ଜଗିଛନ୍ତି। ଆଉ ଯେଉଁ ବାଣ ପୁରା ମଝିରେ ମଝିରେ ଫୁଟଉଛନ୍ତି ନା, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ପୁରା ଆଜି ଏତେ ମାନେ ଦେଖିକି ପୁରା ଡିଜେ ବାଣ ସବୁ ଦେଖିକି ବହୁତ ପୁରା ମନ ପୁରା ଖୁସି ହେଇଗଲା। ତ ଏଇଠି ବାଣ ବି ସରିଲା ଦେଖନ୍ତୁ। ତ ଗୋଟେ ପରେ ଗୋଟେ ଚାଲିଛି। ସେପଟେ ମୁଁ ଆପଣଙ୍କୁ ଦେଖେଇଲି, ତିନି ଚାରିଟା ଗଲା, ତା ପଛରେ ପୁଣି ଆଉ ଥରେ ଆସିଗଲେ। ତିନି ମାନେ 5 ମିନିଟ୍ ଗ୍ୟାପ୍ ଖଣ୍ଡେ ହେଇଛି କି ନାହିଁ, ମୁଁ ଭାବିଲି ସରିଗଲା।
ତ ମୁଁ ଯାଇକି ରୁମ୍ରେ ବସିଛି, ପୁଣି ଆଉଥରେ ଆସିଲା ବେଳକୁ ଆଉଥରେ ତିନି ଚାରିଟା ତା ପଛକୁ ତା ପଛ ଲାଗିଛନ୍ତି। ତ ଏଇଠି ଡିଜେ ଦେଖନ୍ତୁ, ଗୋଟେ ପରେ ଗୋଟେ ଚାଲିଛନ୍ତି ସବୁ ଇଏ କରିକି। ଯାହା ହଉ, ମାନେ ଭଲ ମାନେ ଲାଗିଲା। ଏତେ ଠାକୁରଙ୍କୁ ପୁରା ପ୍ରସେସନ୍ କରି କରିକି ନେଉଛନ୍ତି ତାଙ୍କ ଜାଗାକୁ। ଲେଡ଼ିଜ୍ ବି କେତେ ଜଣ ଅଛନ୍ତି ତା ଭିତରେ, ସେମାନେ ବି ଡ୍ୟାନ୍ସ କରୁଛନ୍ତି। ଆଉ ଆମର କୀର୍ତ୍ତନ ବାଲା ବି ଅଛନ୍ତି। ତେଣୁ ପୁରା ରୋଡ଼ ଉପରେ ମଧ୍ୟ ଲୋକମାନେ ବି ପୁରା ସବୁ ଡିଜେ ସାଉଣ୍ଡରେ ଯିଏ ଯାହା ଘରେ ସବୁ ଶୋଇଥିଲେ, ସବୁ ଡିଜେ ସାଉଣ୍ଡରେ ସବୁ ଉଠିକି ପଳେଇ ଆସିଲେ। ପୁରା ଧୂଆଁ କରିଦେଲେଣି, ନାଚି ନାଚି ପୁରା ଧୂଆଁ କରିସାରିଲେଣି। ତ କେଉଁ ଭଳିଆ ମାନେ ଡ୍ୟାନ୍ସ, ଠାକୁରଙ୍କ ପ୍ରତି କେତେ ଭଲ ପାଇବା। ରାତି 12:30, 12ଟା ହେଲାଣି, ତଥାପି ଲୋକମାନେ କମୁନାହାନ୍ତି। ଦେଖନ୍ତୁ, ଏପଟେ ଲୋକ ପୁରା ଫୁଲ୍, ଏପଟେ ଗୋଟେ ପରେ ଗୋଟେ ଯାଉଛନ୍ତି ଠାକୁର। ମାନେ ଯାହା ଏତେ ଭଲ ପାଇବା ଅଛି ଠାକୁରଙ୍କ ପ୍ରତି, ମାନିବାକୁ ପଡ଼ିବ। ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ବି କ'ଣ କରିବେ ଆଉ? ସେମାନେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି କେମିତି ହେଇଗଲେ ସିଏ ଘରକୁ ପଳେଇବେ। ସିଏ ଖାଲି ଏ ଆକୁ କହୁଛନ୍ତି ଜଲ୍ଦି ଚାଲ, ତାକୁ କହୁଛନ୍ତି ଜଲ୍ଦି ଚାଲ, କିନ୍ତୁ ସେମାନେ ଶୁଣିବାର ନାହିଁ। ସିଏ ତାଙ୍କର ଡ୍ୟାନ୍ସ କରି କରି ଯାଉଛନ୍ତି। ତ ମୁଁ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଥିଲି, ମୁଁ ଚାହୁଁନଥିଲି କିଛି ବି ସ୍କିପ୍ ହଉ, ସେଇଥିପାଇଁ ମାନେ ସ୍ପିଡ଼ରେ ହଉ ପଛେ ମୁଁ କରିକି ଆପଣଙ୍କ ସହିତ ସବୁ କିଛି ମୁଁ ସେୟାର କରିଛି। ଆଉ ଆପଣଙ୍କ ଆଡ଼େ କେଉଁ ଦୋଳ କେମିତି ଯାତ୍ରା ହୁଏ କି ମେଳନ ହୁଏ କ'ଣ, ସେଇଟା ନିଶ୍ଚିତ କମେଣ୍ଟରେ ଆମକୁ ଟିକେ ଜଣେଇବେ। ଆଉ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ତ ଏଇଠି ଦେଖନ୍ତୁ, ଆଉ ଠାକୁର ବି ଏତେ ସୁନ୍ଦର ସଜେଇଛନ୍ତି ନା, ଆମର ଦୋଳକୁ ବି ଏତେ ସୁନ୍ଦର ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଏପଟେ ଆମେ ସରିଲା ଏବେ ସେଇ ପୁଣି ସେମ୍ ଆମେ ସରିଲା ଭାବି ଗଲା ବେଳକୁ ପୁଣି ଆଉଥରେ ପଛରେ ଆସିଗଲେ। ତ ଏଇଟା ଟିକେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏବେ ଯେଉଁ ଆସିଲେ ନା ମେଳନ, ତ ଏଇଠି ଟିକେ ଭଲ ଲାଗିଲା। କ'ଣ ଏ ଘୋଡ଼ା ଫୋଡ଼ା ସବୁ କରିଥିଲେ, ଛୋଟ ଛୋଟ ଦୁଇଟା କଳା ଘୋଡ଼ା ଧଳା ଘୋଡ଼ା କରିଛନ୍ତି। ଆଉ ଏଇଟା ଗୋଟେ କ'ଣ ଏମିତି ମୁଁ କିଛି ଆର ବୁଝିପାରିଲିନି, ଏମିତି କ'ଣ ଗୋଟେ ରାଉଣ୍ଡ ହେଇକି ଅଛି, ତା ଭିତରେ ଏମିତି ଗୋଟେ କ'ଣ ବୁଲୁଛି, ଏଇଟା ମୁଁ କିଛି ବି ବୁଝିପାରିଲିନି। ଯଦି ଆପଣ ବୁଝିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ ସେଇଟା କ'ଣ କୁହନ୍ତି। ତ ଏଇଠି ଯାହା ଗୋଟେ ଛୋଟ ଡିଜେ ଏଇଟାକୁ ନେଇ ଯିଏ ଯାହାର ମାନେ ସାହିରୁ କଲେକ୍ସନ୍ କରିକି ଯିଏ ଯାହା ବଳ ଅନୁସାରେ ସେ ଅନୁସାରେ ଡିଜେ ଆଣିଛନ୍ତି। ତ ଏଠି କପିରାଇଟ୍ ଲାଗିଯିବ ବୋଲି ତ ଗୀତ ଗୁଡ଼ା ମୁଁ ସେଇଥିପାଇଁ ମ୍ୟୁଟ୍ କରିଦେଉଛି, ନହେଲେ ଆପଣମାନେ ଯଦି ଗୀତ ସହ ଦେଖିଥାନ୍ତେ ବହୁତ ଭଲ ଲାଗିଥାନ୍ତା। ଆଉ ଏଠି ମାନେ ଦୋଳ ଆସିଲେ ଆମେ ଏମିତି ଲାଷ୍ଟ କିଛି ଆସୁନାହାନ୍ତି, ଆମେ ଭାବୁଛୁ ଗୋଟେ ଆସୁନାହାନ୍ତି ପଳେଇଲା ଭାବିଲା ବେଳକୁ ପୁଣି ଆଉ ଗୋଟେ ଆସୁଛି। ତ ଏମିତି ହେଇ ହେଇ ଆମର ଦଶ ଦୋଳ ପୁରା ଆସିଗଲେ। ତ ଏଇ ଦୋଳରେ ମଧ୍ୟ ଏମିତି ମାନେ ସିମ୍ପଲରେ କିଏ କରିଛନ୍ତି, କିଏ ଭଲ ଡିଜେ ଟିକେ ଆଣି କରିଛନ୍ତି, ଯିଏ ଯାହା ବଳକୁ ଦେଖିକି କରିଛନ୍ତି, ଆଉ ସେଇ ଟାଇପ୍ର ସବୁ କରିଛନ୍ତି। ସବୁ ଦୋଳ ଭଲ ଲାଗିଲା ଆଉ ସମସ୍ତଙ୍କ ଡିଜେ ଡ୍ୟାନ୍ସ ମଧ୍ୟ ବହୁତ ଭଲ ଲାଗିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଆମର ଦଶ ଦୋଳ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ ଟିକେ କମେଣ୍ଟରେ କହିବେ। ତ ଏଇଠି ସେପଟେ ଦେଖନ୍ତୁ, ପୁରା ରାସ୍ତାଟା ପୁରା ଆମର ଜାମ୍, ସେଇଠି ହେଉଛି ଯାତ୍ରା। ତ ଏତିକ ବାଟ ଏଇଠି ସବୁ ଏକାଠି ହେଇଗଲେଣି, ତା ପଛରେ ତା ପଛରେ ଲାଗି ସବୁ ଏକାଠି ହେଇଗଲେଣି। ଯାହା ଆମର ଦୋକାନ ବି ଟିକେ ବେପାର ହେଇଗଲା। ରାତି 12:30 ହେଲାଣି, ଆମର ଦୋକାନ ମଧ୍ୟ ଟିକେ ବେପାର ହେଇଗଲା। ଯାହା ଯାହା ହେଇଥିଲା ସବୁ ସରିଗଲା। ସେ ଲୋକ ଦେଖି ଦେଖି ବୋଉ କହିଲା, ହଉ ଆଉ ଟିକେ ଅଛି ଅଳ୍ପ, ତାହେଲେ ଛାଣିଦେବା। ଆଉ ସିଏ ବି ଲୋଭ ଟିକେ ଛାଣିଦେଲା। ଲୋକ ପୁରା ଫୁଲ୍ ହେଇକି ଅଛନ୍ତି, କାହିଁକିନା ଲୋକ ଆସି ଫେରିକି ଗଲେ, ତ ସେଥିପାଇଁ ଗଲା ହଉ କରିଦେବା ଆଉ ଟିକେ। ଆଉ ସେପଟେ ପୁରା ରାସ୍ତା ଗୋଟେ ପୁରା ଫୁଲ୍, ଏପଟେ ଆଉ ଗୋଟେ ପୁରା ରାସ୍ତା ଫୁଲ୍। ତ ବାଣ ତା ମଝିରେ ମଝିରେ ମଧ୍ୟ ବାଣ ବି ଏତେ ବାଣ ଆଣିଛନ୍ତି, ଆହୁରି ଗଛ ବାଣ ହେକା ବି ସବୁ ଲାଗିଛି। କିନ୍ତୁ ମୁଁ ଆଉ ଏତେ ରାତି ହେଲାଣି ମୁଁ ରହିପାରିବିନି, ଗୋଟେ ପାଖାପାଖି ହେଲାଣି। ତ ଗୋଟେ ହେଲା ଗେଲୁ ଶୋଇ ପଡ଼ିଲାଣି, ତାକୁ ଇଆଡ଼େ ମୁଁ ଧରିଛି କାନ୍ଧରେ, ସିଆଡ଼େ ବବିଲି ବି ଯିବା ଯିବା ହେଇ କାନ୍ଦୁଛି। ତ ଆଉ ମୁଁ ସେଥିପାଇଁ ଗଛ ବାଣ ହେକା ମୁଁ କିଛି ଦେଖିପାରିବିନି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଆଉ ବାଣ ଫୁଟୁ କେତେ ସୁନ୍ଦର ଲାଗୁଛି ନା। ତ ଏଠି ଏତେ ଲୋକ ବି ଦେଖନ୍ତୁ, କେତେ ଲୋକ ଜମା ଶୋଇନାହାନ୍ତି। ଆସିକି ରାତି ଗୋଟେ ପାଖ ହେଲେ କେତେ ଲୋକ ବି ଶୋଇନାହାନ୍ତି। ତ ଏଇଠି ଆଉ ଗୋଟେ ଲାଷ୍ଟ ଏଇଟା ଗୋଟେ ଡିଜେ ଆସିଲା, ସବୁଠୁ ବେଷ୍ଟ ଡିଜେ ଥିଲା, ଯେଉଁଟାକି ମାନେ ପୁରା ବଢ଼ିଆ ଦୋଳ ତ ସଜେଇଥିଲେ ସଜେଇଥିଲେ, ତା ସହିତ ପୁରା ବଗ ବଗୁଲି ଆଉ କଳା ଘୋଡ଼ା ଧଳା ଘୋଡ଼ା ସବୁ କରିକି ଆଣିଥିଲେ। ଦେଖନ୍ତୁ, ବଗ ବଗୁଲି କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ମୋତେ ସେଇଟା ଏଇଥର ମୁଁ କଳା ଘୋଡ଼ା ଧଳା ଘୋଡ଼ା ମୁଁ ଏମିତିରେ ବି ଦେଖିଛି, ଆମ ଗାଁ ଯଜ୍ଞରେ ଯେତେବେଳେ ଆସେ, ପ୍ରସେସନ୍ ଆସେ, ସେ କଳା ଘୋଡ଼ା ଧଳା ଘୋଡ଼ା ଆସେ, ବାଘ ଆସେ, ସବୁ ଆସେ। କିନ୍ତୁ ବଗ ବଗୁଲି ମୁଁ ଏଇଟା ଫାଷ୍ଟ ଦେଖିଲି, ଯାହା ହଉ ସେ ଆଣିକି କରିଥିଲେ। ତ ଏଠି ବଗ ବଗୁଲି ଡ୍ୟାନ୍ସ କରୁଛନ୍ତି, ତା ପଛରେ ବାଘ ବି ଅଛି। ତ ବହୁତ ପୁରା ଖୁସିରେ ସମସ୍ତେ ପୁରା ଏନ୍ଜୟ କରି କରି ଠାକୁରଙ୍କୁ ନେଉଛନ୍ତି ନିମନ୍ତ୍ରଣ କରିକି।
ତାପରେ ସେଠି ପଛରେ ବାଘ, ଇଏ ବଗ ବଗୁଲି, କଳା ଘୋଡ଼ା ଆଉ ଧଳା ଘୋଡ଼ା। ଧଳା ଘୋଡ଼ା ତ ଇଏ, ସେ କଳା ଘୋଡ଼ା ନୁହଁ କ'ଣ, ରେଡ଼୍ ଘୋଡ଼ା ସେ। ଯାହା ମିଳିଲା। ଆଉ ଯାହା ଭୁବନେଶ୍ୱର ଜାଗା ହେଇକି ବି ମାନେ ଗାଁ ଗହଳି ଭଳିଆ ଏସବୁ ବି ରଖିଛନ୍ତି। ଆମେ ଖାଲି ମୁଁ ଆମ ଗାଁରେ ଯେତେବେଳେ ଯାତ୍ରା ହୁଏ ପ୍ରସେସନରେ ହିଁ ଏଇଗୁଡ଼ା ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ଏମିତି ସବୁ ଦେଖିଲି ପ୍ରସେସନରେ। ଭୁବନେଶ୍ୱର ହେଲେ ବି ସବୁ ଅଛି, ମାନେ ଆମର ଯାହା ସବୁ ଗାଁ ଗହଳିରେ ଯେମିତି ଆମର ପରମ୍ପରା ସବୁ ସେଇ ସବୁ ଅଛି। ସେଇଟା ଦେଖି ବହୁତ ଖୁସି ଲାଗିଲା। ସେପଟେ ତ ପୁରା ଧୂଆଁ କରିସାରିଲେଣି ଆଉ ଡିଜେକୁ ଇଆଡ଼େ ବାଣ ଫୁଟେଇ ଗୋଟେ ଧୂଆଁ କରିସାରିଲେଣି, ଏପଟେ ଆହୁରି ଚାଲିଛି ଡିଜେ, ତା ପଛକୁ ତା ପଛ ଲାଗିଛି ଗୋଟେ ପରେ ଗୋଟେ। ଜମା ବି ଭୁଲିବେନି, ଆମ ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ତ ଏପଟେ ମୁଁ ଆଉ ମାନେ ବଗ ବଗୁଲି ଡ୍ୟାନ୍ସ ଦେଖି ଏଠି ରହିପାରିଲିନି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ବହୁତ ଖୁସି ଲାଗିଲା। ଏଇଠି କଳା ଏ ଯେଉଁ ଘୋଡ଼ା ଆମର, ସିଏ ବି ଡ୍ୟାନ୍ସ କରୁଛନ୍ତି। ଏଠି ଆଗରେ ବଗ ବଗୁଲି, ସିଏ ବି ଡ୍ୟାନ୍ସ ଚଲେଇଛନ୍ତି, ତା ସହିତ ଲୋକମାନେ ବି ଡ୍ୟାନ୍ସ କରୁଛନ୍ତି। ତ ସେଇ ଡିଜେ ଆମର ଅଧାଟେ ଯାଇକି ରହିଲାଣି, ଇଏ ଗଲେ ସେ ପୁଣି ସାଙ୍ଗ ହେଇକି ଯିବେ। ତ ଦେଖନ୍ତୁ, ସେ ଅଧା ବାଟରେ ଅଛନ୍ତି, ଆଙ୍କୁ ଅପେକ୍ଷା କରିକି ଗଲେ ଏକା ସାଙ୍ଗରେ ଯିବେ ଆଉ। ତ ଏଇଠି ଆମର ସବୁ ଡିଜେ ପୁରା ଏକାଠି ହେଇଗଲେ ଆଉ ଘମାଘମ ଲଢ଼େଇ ଲାଗିଛି, କିଏ ଜିତିବ କିଏ ହାରିବ, କା ଡିଜେ ମାନେ ଅଧିକ ସାଉଣ୍ଡ କରୁଛି, କା ଡିଜେ ଭଲ, ସେଇଭଳିଆ କିଏ ଜିତେ କିଏ ହାରେ ଯେମିତି ସେଇ ଟାଇପ୍ର ପୁରା ମାନେ ପୁରା ସମସ୍ତେ ସମସ୍ତେ ଟକ୍କର ଦେଇକି ଚାଲିଛନ୍ତି। ତ ଏଠି ଗେଲୁ ଶୋଇ ପଡ଼ିଥିଲା, ତାକୁ ଧରିକି ଆଉ ବେଶୀ ସମୟ ମୁଁ ଠିଆ ହେଇପାରିଲିନି। ମୁଁ ଏବେ ଚାଲିଲି ଘରକୁ। ସେପଟେ ଦେଖନ୍ତୁ, ଆମର ଡିଜେ ଆହୁରି ଯାଇନାହାନ୍ତି, ଚାଲିଛି ରାସ୍ତାରେ।
ଦେଖନ୍ତୁ, ରାତି ଆସିକି 1:30 ବାଜିଲା, ଆମର ପ୍ରସେସନ୍ ଏବେ ସରିଲା। ଏଠି ଗେଲୁ ପୁରା ଶୋଇପଡ଼ିଥିଲା, ଦୋକାନୀ ତାକୁ ଶୁଆଇ ଦେଇଥିଲି, ନେଇକି ଆସିଲି। ମାନେ ସେ ଚାଲ ଯିବା ଯିବା କହୁଥିଲା, ମୁଁ କହିଲି ନାଇଁ, ଟିକେ ପ୍ରସେସନ୍ ଭଲ ଲାଗୁଥିଲା ଦେଖୁଥିଲୁ। ତ ସେ ଆସି ଶୋଇଲା। ପୁରା ରାତି 1:30, ମାନେ 10ଟା ବେଳୁ ଷ୍ଟାର୍ଟ ହେଲା ଯେ 1:30, 10ଟା ନା 9:30ରେ ଷ୍ଟାର୍ଟ ହେଲା, ସେ 1:30 ବାଜିଲାଣି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଭଲ ନ ଲାଗିଥିଲେ ଡିସଲାଇକ୍ ମଧ୍ୟ କରିପାରିବେ। ତ ଆମ ପ୍ରସେସନ୍, ଆମର ଦଶଦୋଳ ଯେଉଁ ମେଳନ ଆପଣଙ୍କୁ କେମିତି ଲାଗିଲା ସେଇଟା ଟିକେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଆଡ଼େ କେମିତି ଦଶଦୋଳ ପାଳନ କରୁଛନ୍ତି ସେଇଟା ବି ଜଣାଇବେ। ଆମର ଏଇଟା ଦଶଦୋଳରୁ ଷ୍ଟାର୍ଟ ହୁଏ, 3-4 ଦିନ ଏଇଟା ଯାତ୍ରା ହେବ। ତ ଆଜି ଠାକୁର ଆସିଲେ ଆଉ କାଲିଠୁ ଯାତ୍ରା ଷ୍ଟାର୍ଟ ହେବ। ଅପେରା ବି ପଡ଼ିଛି, ମେଳନ ମାନେ ମୀନା ବଜାର ବି ସବୁ ପଡ଼ିଛି, କାଲିଠୁ ସେଇଟା ହେବ। ତ ମାନେ ପୁରା ଘମାଘୋଟ ଲଢ଼େଇ ଚାଲିଛି ଏଇଠି, ଘମାଘୋଟ ମାନେ ଖାଲି ଡିଜେ ଉପରେ ଡିଜେ ସବୁ, ମାନେ ଯେଉଁ ସାହିର ସବୁ ସାହିର ଆସିଛନ୍ତି, 10ଟା ଦୋଳ ଆସିବେ ନା, ତ 10ଟା ସାହିର ଆସିଛନ୍ତି, ଖାଲି ଡିଜେ ଉପରେ ଡିଜେ, ସବୁ ଘମାଘୋଟ ଲଢ଼େଇ, କିଏ ଜିତିବ କିଏ ହାରିବ ସେଇ ଟାଇପ୍ର ହେଇକି ପୁରା ରାସ୍ତା ପୁରା ଜାମ୍, ମାନେ ଗୋଟେ ରାସ୍ତା ପୁରା କଭର କରିକି ପୁରା ଆଜି ଘମାଘୋଟ ଲଢ଼େଇ ଚାଲିଛି ଯେ କିଏ ଜିତିବ କିଏ ହାରିବ ସେଇ ମାନେ ଭଳି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ତ ଦେଖା ହେବା ନ୍ୟୁ ବ୍ଲଗ୍ରେ, ବାଏ।